ହ୍ୟାଲୋ ଭାଇ, ନମସ୍କାର। ଶ୍ରୀରାମର ୱାନ୍ ଟୁ ୱାନ୍ କାର୍ଯ୍ୟକ୍ରମକୁ ଆମେ ସ୍ୱାଗତ କରୁଛୁ। ଓଲିଉଡର କଥା କୁହା କଣ୍ଡେଇ ମିସ୍ ଦିବ୍ୟାଙ୍କର ଆଜି ହେଉଛି ଜନ୍ମଦିନ। ତେବେ ଆସନ୍ତୁ ଆମେ କଥାବାର୍ତ୍ତା କରିବା। Hi Divya, happy birthday to you. କେମିତି ଅଛ, କ'ଣ ଖବର?
So much. ମୁଁ ବହୁତ ଭଲ ଅଛି, ତମେ କେମିତି ଅଛ?
ବହୁତ ଭଲ ଅଛି। ଆମର ଲାଷ୍ଟ ଦେଖା ଯେବେ ହେଇଥିଲା, ମୁଁ ଯେମିତି ଥିଲି ଏବେ ବି ସେମିତି ଅଛି।
ମୁଁ ବି ସେମିତି ଅଛି। ଲାଷ୍ଟ ଦେଖା ଯେମିତି ଥିଲି ସେମିତି ଅଛି।
ଟିକେ ଝଡ଼ିଯାଇଛ ବୋଧେ, I think.
ନା, ସେ ମୋର this is ଆଜୀବନ ଫିଗର ମୋର।
ଆଚ୍ଛା।
କିଛି ଲାଗୁନି କି କମୁନି ସେଥିରେ।
ଆଚ୍ଛା, ତାହେଲେ ଏମିତି କଥା ନା।
ହଁ।
ଆଚ୍ଛା, ଏ ଯୋଉ ସୁନ୍ଦର ବସ୍ତ୍ର ଯୋଉ ପିନ୍ଧିଛନ୍ତି, ଏଇଟା କିଏ ଉପହାର ସ୍ୱରୂପ ଦେଇଛନ୍ତି?
ନାଇଁ, ଏଇଟା ଉପହାର ସ୍ୱରୂପ ଦେଇନାହାନ୍ତି ମତେ କି। I have made this from by Siddharth, style by Siddharth. ତ ସେ ଏଇଟା ବନେଇଛନ୍ତି। So yeah.
ମତେ ଲାଗୁଛି ବୋଧେ ସ୍ୱର୍ଗରେ ରମ୍ଭା ବୋଧେ ଡ୍ରେସ୍ ମାନେ ଡିଜାଇନ କରିଥିଲେ, ଆପଣ ବୋଧେ ଚୋରି କରି ନେଇ ଆସିଲେ ନା କଣ?
ଏତେ ଚିଜି ଲାଇନ୍, ମୋ ବର୍ଥଡେ ରେ ମୋ କେକ୍ ରେ ବି ସେତିକି କ୍ରିମ୍ ନାହିଁ, ଜାଣିଛ ନା, ଯେତିକି ତମେ ଚିଜି ଲାଇନ୍ କହିଲ। But anyways, thank you so much.
Welcome, welcome. ଆଚ୍ଛା, କିଏ ପ୍ରଥମେ ଫୋନ କରିଥିଲେ, କିଏ ୱିଶ ଜଣାଇଥିଲେ ଓଲିଉଡର କଳାକାର ମାନେ?
ଅଲିଉଡରେ ତ ଏବେ ମାନେ ସମସ୍ତେ କେତେ ଜଣ ବାର୍ତ୍ତାରେ ୱିଶ କରିଥିଲେ। ତାପରେ ଏବେ ଚାଲିଛି, ଅନ୍ ଗୋଇଂ ଚାଲିଛି ସମସ୍ତଙ୍କର।
ହୁଁ ହୁଁ
ଏଭ୍ରିବଡି, ଅଲ୍ ଦ ଆକ୍ଟର୍ସ, ଆକ୍ଟର୍ସ ସମସ୍ତେ wish କରିଛନ୍ତି।
ଆଚ୍ଛା, ଓଲିଉଡର ହ୍ୟାଣ୍ଡସମ୍ ହିରୋ ମିଷ୍ଟର ବୁଦ୍ଧାଦିତ୍ୟ ଭାଇ 2018 ମସିହାରେ ଓଡ଼ିଶା ସିନେ ଆର୍ଟିଷ୍ଟ ଆସୋସିଏସନର ଏକ ଷ୍ଟେଜରେ ମାନେ ଆପଣଙ୍କୁ ବହୁତ ପ୍ରଶଂସା କରିଥିଲେ ଆଉ ପ୍ରଥମେ ନାଁ ଉଠାଇଥିଲେ ଦିବ୍ୟା, ଦିବ୍ୟା। ତ ତାଙ୍କ ପାଇଁ ଆପଣ କଣ କହିବେ?
ସି, ତାଙ୍କ ପରିକା ଏତେ ବଡ଼ ଆର୍ଟିଷ୍ଟ ଯେତେବେଳେ ଆମ ପରିକା ଛୋଟ ଛୋଟ ଆର୍ଟିଷ୍ଟ ମାନଙ୍କୁ ଟିକେ ପ୍ରେସ୍ କରନ୍ତି ତ ବହୁତ ବଢ଼ିଆ ଲାଗେ। So really felt blessed and happy. ବହୁତ ବଢ଼ିଆ ଲାଗିଲା because ତାଙ୍କୁ ଆମେ ଜାଣିଛୁ, ଲାଇକ୍ ତାଙ୍କ ନାଁ କହିଲା ବେଳକୁ ବି ଗୋଟେ ୱେଟ୍, ଗୋଟେ ପ୍ରେଷ୍ଟିଜ ଫିଲ୍ ଆସେ। ଯେତେବେଳେ ସିଏ ନାଁଟା ମୋ ନାଁ ଯେତେବେଳେ ନେଲେ କି କହିଲେ ତ ବହୁତ ବଢ଼ିଆ ଲାଗିଲା।
ଆଚ୍ଛା, ମଉସା ମାଉସୀ ଆପଣଙ୍କୁ ମାନେ କଣ କହିଲେ, କଣ ଗିଫ୍ଟ ଦେଲେ ଆଉ କଣ ଆଶୀର୍ବାଦ ଦେଲେ?
ନାଇଁ, ସେମାନେ ଗୋଟେ ବର୍ଥଡେ ପ୍ଲାନ୍ କରିଥିଲେ ମୋ ପାଇଁ, ଯୋଉଟା କି ଧରା ପଡ଼ିଗଲା ରାତିରେ। ବଟ୍ ଷ୍ଟିଲ୍ ମୁଁ ପ୍ରିଟେଣ୍ଡ କଲି ଏମିତି କରି, ଏଟା ମୋ ପାଇଁ ହେଇଛି। ବଟ୍ ବହୁତ ବଢ଼ିଆ ପ୍ଲାନ୍ କରିଥିଲେ ବର୍ଥଡେ ପାର୍ଟି, ମାନେ Birthday surprise party so called.
ଆରେ ବାह। ବଢିଆ, ବଢିଆ, ବଢିଆ। ଆଚ୍ଛା ଦିବ୍ୟା, ମାନେ ଆପଣଙ୍କର ସବୁ ଫିଲ୍ମସ୍ କଣ ରହିଛି ପେଣ୍ଡିଂ ସବୁ ଆସୁଛି ଅନ୍ the ଫ୍ଲୋରକୁ?
ଫିଲ୍ମ ସବୁ ପେଣ୍ଡିଂ ଅଛି, ଆସୁଛି ବି। ସୋ let's ଯେତେବେଳେ ୱାନ୍ସ ଆସୁ ୱିଲ୍ ସେଟା ଲୋକମାନେ ଜାଣିବେ। ମୁଁ ଏବେ କିଛି କହିବା ପାଇଁ ଚାହୁଁନି ସେଇ ବିଷୟରେ।
ଆଚ୍ଛା, ଦିବ୍ୟା ଛୋଟବେଳେ କେତେ ଦୁଷ୍ଟ ହଉଥିଲେ ବର୍ଥଡେରେ? ମାନେ କେତେ ଜିଦ୍ କରୁଥିଲେ, ଏଇଟା ମତେ ଦରକାର, ମାନେ ଏଇଟା ମତେ ଦରକାର, ତ କଣ କହୁଥିଲେ?
ନାଇଁ, ମୁଁ କେବେ ଜିଦ୍ଦି ନଥିଲି। I was happy, ମାନେ ମୁଁ ସବୁବେଳେ ସାଇଲେଣ୍ଟ ଥିଲି ଆଣ୍ଡ ଅଲ୍।
ହୁଁ ହୁଁ
ତ I was silent at that, ମାନେ ମୁଁ ସବୁବେଳେ ଚୁପଚାପ, କେବେ ଜିଦ୍ କରିନି କୋଉ ଜିନିଷ ପାଇଁ। ଏବେ ବି ସେଇଆ ଅଛି, ଥରଟେ କହିଦେ, ନ ମିଳିଲେ ଚୁପ୍ ହେଇଯାଏ।
ଆଚ୍ଛା, ଓଡ଼ିଶାରୁ କୋଣ ଅନୁକୋଣରୁ କିଏ ବସ୍ ରେ ଉପରେ ବସିକି ଆସୁଛନ୍ତି, କିଏ ଟ୍ରେନ୍ ଉପରେ ଚଢିକି ଆସୁଛନ୍ତି, କିଏ ଟ୍ରେନରେ ମାନେ ଶୋଇକି ଆସୁଛନ୍ତି ଆପଣଙ୍କ ଫ୍ୟାନ୍ସ ମାନେ, ତ ତାଙ୍କ ପାଇଁ ଆପଣ କଣ କହିବାକୁ ଚାହିଁବେ?
ସି, I think ଆମମାନଙ୍କୁ ପପୁଲାର, ଆମକୁ ଇଣ୍ଡଷ୍ଟ୍ରିରେ ଲୋକମାନେ ଯେତିକି ଚିହ୍ନନ୍ତି, it's only because of the ମାନେ ଯେହେତୁ ଭଲ ପାଇବା ଆଣ୍ଡ ଷ୍ଟାରଡମ୍ ଆମକୁ only because of audience and fans ମାନେ ହିଁ ଦିଅନ୍ତି। ସୋ ମୁଁ ଭାବେ କି fans are very important in your life because ଆମେ ତ ଇଣ୍ଡଷ୍ଟ୍ରିକୁ ଛାଡ଼ିଦେଲେ ଆମେ ଅବଭିୟସଲି ଏକ୍ସପେକ୍ଟ କରିକି ବାହାର ଲୋକ ଆମକୁ ଭଲ ପାଇବେ କି କ'ଣ କରିବେ। ଆଣ୍ଡ I happy କି ଏତେ ଟ୍ରୁ ଭଲ ପାଇବା ବାଲା ଫ୍ୟାନ୍ସ ଅଛନ୍ତି, ଆଟଲିଷ୍ଟ ଏମିତି ଫେକ୍ ଫ୍ୟାନ୍ସ ନାହାନ୍ତି କି ହଁ, we love you and but we are not there with you.
ହୁଁ ହୁଁ
But I am so happy କି ଯେତିକି ଜଣ ବି ଆସିଛନ୍ତି, ଯେତିକି ଜଣ ବି ଏଠି ଅଛନ୍ତି, they actually truly love me. So all the fans ଗ୍ରୁପରେ ଯେତେ ଜଣ ବି ଝିଅ ଅଛନ୍ତି, ଯେତେ ଜଣ ବି ପୁଅ ଅଛନ୍ତି, thank you, thank you, thank you so much for coming.
ବହୁତ ବଢିଆ, ବହୁତ ବଢିଆ। ଆଚ୍ଛା ଦିବ୍ୟା, କୋଭିଡ ରେ କେମିତି ଜୀବନ ଶୈଳୀ କେମିତି କଣ ଚାଲିଛି ତମର?
ବହୁତ ଚେଞ୍ଜ ହେଇଯାଇଛି, I can ସେ। ଆକ୍ଚୁଆଲି ଏବେ ପଇସାର ଭ୍ୟାଲ୍ୟୁଟା ଜଣା ପଡୁଛି। ଆମର ଷ୍ଟାର୍ଟିଂରୁ वो था ना, ठीक है, पैसा तो आ रहा है बैक टू बैक, तो चलो खर्च करते हैं। ବଟ୍ ଏବେ ମାନେ ଖର୍ଚ୍ଚ କରିଲା ବେଳକୁ ଭାବିବାକୁ ପଡୁଛି କି ନେକ୍ସଟ କ'ଣ। ତାପରେ କିନ୍ତୁ କୋଭିଡରେ ମୋତେ ବହୁତ ବଢିଆ ଜିନିଷଟେ ଶିଖିଛି, that is patience. ମୋର ପେସେନ୍ସ ଲେଭେଲ ବହୁତ ବଢି ଯାଇଛି। So I am happy for that and let's see.
ଆଚ୍ଛା, ଓଲିଉଡରେ କେଉଁ ହ୍ୟାଣ୍ଡସମ୍ ରିପୋର୍ଟରଙ୍କ ସହିତ ଆପଣ କ୍ୟାଣ୍ଡେଲ ଲାଇଟ୍ ଡିନର କରିବାକୁ ଆପଣ ଇଚ୍ଛା ପ୍ରକାଶ କରିବେ?
ହ୍ୟାଣ୍ଡସମ୍ ରିପୋର୍ଟର?
ହଁ, ଯିଏ ଜିମ୍ ଯାଉଛନ୍ତି, ଯିଏ ସିକ୍ସ ପ୍ୟାକ୍ କରୁଛନ୍ତି, ଆପଣଙ୍କ ନଜରରେ ବି ଅଛନ୍ତି।
ମାନେ ତମେ ଇନଡାଇରେକ୍ଟଲି ନିଜ ସହିତ ମତେ କ୍ୟାଣ୍ଡେଲ ଲାଇଟ୍ ଡିନର ପାଇଁ ଡାକୁଛ। Okay, I got it. So fine, we will go for a dinner. Candle light ହବ କି ନା, will go for a dinner.
ତାହେଲେ ଠିକ ଅଛି, ପକ୍କା ପକ୍କା ଯିବା। ବିଲ୍ଟା ତାହେଲେ ମାନେ ପେମେଣ୍ଟ ତାହେଲେ ଠିକ ଅଛି, ଆମେ ଯିବା ସାଙ୍ଗ ହେଇକି।
ମୋ ତରଫରୁ bill।
ତାହେଲେ ତମେ ପେମେଣ୍ଟ କରିକି ଆସିବ ଆଉ।
ପକ୍କା।
ପକ୍କା ପକ୍କା ପକ୍କା। ଗୋଟେ ଗୀତ କି ଗୋଟେ ଡାଇଲଗ ଗୋଟେ ହେଇଯାଉ, ଯୋଉ ଦର୍ଶକ ଅପେକ୍ଷା କରୁଛନ୍ତି, ଏଇ ଭିଡିଓ ପୋଷ୍ଟ ହେଇସାରିବ, ଗୋଟେ ଗୀତ କି ଗୋଟେ ଡାଇଲଗ ଗୋଟେ ହେଇଯାଉ।
ସି, I am very, ମୋର ଡାଇଲଗ୍ସ ମନେ ରୁହେନି। ସେକେଣ୍ଡ ଜିନିଷ ହେଲା ଗୀତ ମୁଁ ବହୁତ ଖରାପ ଗାଏ, ଯୋଉଥିପାଇଁ ଲୋକମାନେ ମତେ ଭଲ ପାଇଥିଲେ କି ଦିବ୍ୟାକୁ ଜାଣିଥିଲେ। ମୁଁ ୱାନ୍ ଲାଇନ୍।
ହଁ, one line କୁହ।
So one line from that song. ତୁ ନୂଆ ଶାୟରୀ ନା ନୂଆ କବିତା, ମତେ ପାଗଳ କଲୁ ଆହିସ୍ତା ଆହିସ୍ତା। ସେତିକି। ମୁଁ ଆଉ ବେଶୀ ଗାଇଲେ ତମ କ୍ୟାମେରା ଫ୍ୟାମେରା
ବା ମୁଁ ତ ସିଓର, ଯୋଉ ଏତେ ସୁରିଲା ଯୋଉ ଗୀତ ଗାଇଲେ, ଏଇ ଭିଡିଓ ଯେତେବେଳେ ପୋଷ୍ଟ ହବ, ମାନେ ଆପଣଙ୍କ ଘର ବାହାରେ ସବୁ ଲାଇନ ଲଗେଇକି ପିଲା ଆସିକି ଠିଆ ହେଇଯିବେ, ମୁଁ ସେ ପିଲା, ମୁଁ ସେ ପିଲା, ମୁଁ ସେ ପିଲା, ମତେ ରାଜକୁମାର କରିଦିଅ। 100% ତମକୁ କହିବେ।
Oh my God, thank you, thank you so much.
Thank you so much Divya, ଆପଣଙ୍କର ବହୁମୂଲ୍ୟ ସମୟ ଦେଲେ। ସବୁବେଳେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ and again, again, again wish you happy birthday to you. ଏବଂ ସାଇଡ୍ରେ ଯୋଉ ଟୋକାଟା ଅଛି ଶ୍ରୀରାମ ବାବୁ, ତାକୁ ଅଧିକ ଭଲ ପାଇବା ଦିଅନ୍ତୁ। ରହୁଛୁ, ଜୟ ଜଗନ୍ନାଥ।